ମନୋନୀତ ଲୋକମାନେ। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଦୟାକରି ମୋ କଥା ଶୁଣନ୍ତୁ। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ଦୟାକରି ଭିତରକୁ ଆସନ୍ତୁ। ଏଠି ବି ଛାଇ ଅଛି, ଆପଣ ଆସିପାରିବେ। ଯଦି ଆପଣ ଏତେ ଦୂରରୁ ଗାଁ ଗଣ୍ଡାରୁ ଆସିକରି ଏଠି ଆସି ମିଟିଂ ବସି ପାରୁନାହାନ୍ତି, ଆପଣ ଦୁର୍ଭାଗ୍ୟ ଲୋକ କିଏ ବି ନାହିଁ। ସତ ନା ନାହିଁ? ଏତେ ଦୂରରୁ ଆସିବେ, କୋଉ ଗଛ ତଳେ, କୋଉ ପାହାଡ଼ ତଳେ, ସତ ନା ନାହିଁ? ଗୋଟେ ଆତ୍ମା ଅଛି, ବସିବା ପାଇଁ ଦେବ ନାହିଁ ସେ। କାରଣ ବସିଲା ବେଳେ ପରିବର୍ତ୍ତନ ହେଇଯିବ, ବସିଲା ବେଳେ ଆଣ୍ଠେଇବ, ବସିଲା ବେଳେ ପାପ ସ୍ୱୀକାର କରିବ। ପଇସା କହିବ ନାହିଁ, ବେଶୀ ଗରମ ହେଇଯାଉଛି, ଗଛ ତଳେ ଯା। ଏଟା ଗରମ ନାହିଁ, ଆଗେ ଅଛି ଗରମ। ଆମେ ଗରମରେ କାହିଁକି ବସିଛୁ? ସେଇ ଗରମରୁ ରକ୍ଷା ପାଇବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମଲା ପରେ ତ ଦୁଇଟା ଜାଗା, ଏଠି ନହେଲେ ସେଠି। ମୁଁ ଏଠି ଯିବି ନାହିଁ କି ସେଠି ଯିବି ନାହିଁ କହୁଛ କି? ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ବାକି ଲୋକ ଧକିଆ ମାରି ଦେଇଥାନ୍ତେ, କିନ୍ତୁ ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମତେ ଲୋଡ଼ାକ ନେଇ ବୋଲଥାନ୍ତେ। ସତ କଥା। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ଏବେ ହେଲେ ବଦଳିବ ପରା, ତେବେ ହେଲେ ବଦଳିବ ପରା, ଆଜି ହେଲେ ବଦଳିବ ପରା, କାଲି ବଦଳିବ ପରା ବୋଲିଲା ବେଳକୁ ଆମର ସବୁ ବଦଳି ଯାଉଛି, ଆମେ ଏକା ବଦଳୁନୁ। ସେ କଥାରେ ଅଛି, କୁକୁରର ଲାଞ୍ଜ ନାହିଁ କି ମଙ୍ଗଳ ଗ୍ରହରେ ଗଲେ ବି ବଦଳିବ। କୋଉଠି ଗଲେ? ମଙ୍ଗଳ ଗ୍ରହରେ ଗଲେ ବି କୁକୁରର ଲାଞ୍ଜ ସିଧା ହେବ ନାହିଁ। ଆମେ ବି କେତେ କେତେ ମିଟିଂ, କେତେ ପ୍ରଚାର, କେତେ ଆସିଲେଣି, ସିଧା ହଉନୁ। ଏବେ ଯୀଶୁ କାହିଁକି ଆସୁଛନ୍ତି? ସିଧା କରିବାକୁ ଆସୁଛନ୍ତି। ଯୀଶୁ କାହିଁକି ଆସୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଏ ଯେତେ ଲୋକ ଫୁଟାଣି ମାରୁଛନ୍ତି କି ନାହିଁ, ଏମାନଙ୍କ ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? ଏ ଫୁଟାଣିକୁ ଫୁଟଣ କରିବା ପାଇଁ। ମୁଁ ଆପଣମାନେ କହୁଥିଲି ଯେ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି, ଯେଉଁମାନେ ଜଗତରେ ଏଡଜଷ୍ଟ ହେଇପାରୁନାହାନ୍ତି। ଏଡଜଷ୍ଟ ଚଳିବ, ଚଳିଯିବ, ହେବ କହିଲେ ହେବ ବୋଲିବା ଲୋକମାନଙ୍କୁ ନାଇଁ ନୁହଁ ପାଇଁ। କାହିଁକି ଜାହାଜ ତିଆରି ହେଲା ଯେ ନୋହ ଜଗତ ସହିତ ଏଡଜଷ୍ଟ ହେଉ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ କେବେ ଏଡଜଷ୍ଟ ହେଇପାରିବ ନାହିଁ, ମଣ୍ଡଳୀ କେବେ ଏଡଜଷ୍ଟ ହେଇପାରିବ ନାହିଁ, ଗୋଟେ ପବିତ୍ର ଆତ୍ମାରେ ଚାଳିତ ଲୋକ କେବେ ଏଡଜଷ୍ଟ ହେଇପାରିବ ନାହିଁ। ଆଉ ମନେ ରଖିଥାନ୍ତୁ, ଆପଣ ଯାହାର ସହିତ ମିଶିବେ ତାର ପରା ହେବେ। ହେବେ କି ନାହିଁ? ମିଛୁଆ ସାଙ୍ଗେ ମିଶିଲେ କେତେ ହେବେ? ମିଛୁଆ ହେବେ। ହଁ? ସତ କି ନାହିଁ? ଅଳସୁଆ ସାଙ୍ଗେ ମିଶିଲେ ଅଳସୁଆ ହେବେ। ଟଣେଇ ସାଙ୍ଗେ ମିଶିଲେ କେମିତି ହେବେ? ଟଣ୍ଡେଇ ହେବେ। ହେବେ କି ନାହିଁ? ମଦୁଆ ସାଙ୍ଗେ ମିଶିଲେ କେମିତି ହେବେ? ମଦୁଆ ହେବେ। ଛାଡରା ସାଙ୍ଗେ ମିଶିଲେ ଛାଡରା ହେବେ। ଛାଡରି ସାଙ୍ଗେ ମିଶିଲେ ଛାଡରି ହେବେ। ହେବେ କି ନାହିଁ? ହେବେ। ଟିଭି ବାଣୀ ସାଙ୍ଗେ ମିଶିଲେ କେମିତି ହେବେ? ଟିଭି ବାଣୀ ହେବେ। ହେବେ କି ନାହିଁ? ଟିଭି ବାଣୀ ହେବେ। ଉକୁଣି ମୁଣ୍ଡି ସାଙ୍ଗେ ମିଶିଲେ ହେବେ କି ନାହିଁ ଉକୁଣି ମୁଣ୍ଡି? ଭଉଣୀ ମାନେ ବେଳେ ବେଳେ କଣ କର, କୋଉଠି ଗଲେ କଣ ହେଲା ଲୋ? ତାଙ୍କର ଘରେ ଯାଇଥିଲି। କାହିଁକି? ଆପଣ ଯାହା ସହିତ ମିଶିବେ, ପ୍ରାର୍ଥନାକାରୀ ସହିତ ମିଶିଲେ କେମିତି ହେବେ? ପ୍ରାର୍ଥନା କରି ହେବେ। ପବିତ୍ର ଲୋକ ସହିତ ମିଶିଲେ କେମିତି ହେବେ? ପବିତ୍ର ଲୋକ ହେବେ। ଆପଣ ସେମାନଙ୍କ ସାଙ୍ଗେ ମିଶନ୍ତୁ ଯେଉଁମାନେ ମେଘମାଳାକୁ ଯିବା ପାଇଁ, ଶୂନ୍ୟ ମନ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଆପଣ ସେମାନଙ୍କ ସାଙ୍ଗରେ ମିଶନ୍ତୁ, ଉଠା ବସ ହୁଅନ୍ତୁ, ଚଲାବୁଲା ହୁଅନ୍ତୁ, ସମ୍ପର୍କ ରଖନ୍ତୁ। କଣ ହେବେ? ଆପଣ ମଧ୍ୟ ଯିବେ। ଆଉ କେମିତି ଯିବେ? ଥରେ ପୁଇଗୁଡ଼ାର ଲୋକ, ପରେ ବାଲିଗୁଡ଼ାର ଲୋକ, ତାପରେ ନାଇଁ, କେମିତି ଯିବେ? ତୁରି ବାଛିବାକୁ ଏକା ସାଙ୍ଗରେ ଯିବେ। ଯେ ଗଲା ତ ଗଲା, ନହେଲେ ସାତ ପାନ୍ତିରେ ଗଲା। ତ ଆପଣ କଣ କରିବାର ଅଛି? ରେଡି ଥିବାର ଅଛି। କାରଣ ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ। ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ। ବିଳମ୍ବ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ।
ପ୍ରଭୁ ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ବାଇବଲରେ ଲେଖାଯାଉଛି, ଆପଣ ଦେଖିବେ, ବାରମ୍ବାର ଲେଖାଯାଉଛି, ପଢିବା ପାଇଁ ସମୟ ନାହିଁ, ଖାଲି କହୁଛି, ଲେଖି ରଖିପାରିବେ। ଫିଲିପିୟ ତାର 4 ପର୍ବ 5 ପଦ ଲେଖାଯାଉଛି, ପ୍ରଭୁ ନିକଟବର୍ତ୍ତୀ। ଯାକୁବ 5ର 9 ଲେଖାଯାଉଛି, ଦେଖ ବିଚାରକର୍ତ୍ତା ଦ୍ୱାର ଦେଶ ଦଣ୍ଡାୟମାନ, ଦ୍ୱାର ଦେଶରେ। ମାଥିଉ 24 ପର୍ବ 33 ପଦ ଲେଖାଯାଉଛି, ସେ ଦ୍ୱାରର ସନ୍ନିକଟ। ପ୍ରଥମ ପିତର 4 ପର୍ବ 7 ପଦ ଲେଖାଯାଉଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ପ୍ରକାଶିତ ବାକ୍ୟ 12:12 ଲେଖାଯାଉଛି, ସମୟ ଅତ୍ୟଳ୍ପ। କେତେ? ଆମର ଗୋଟେ ଗୀତ ଅଛି, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କଣ କରିବା ଅଛି? ଦେଖୁ ଦେଖୁ ଦିନ ମାସ ଯାଉଅଛି ପଳେଇ, ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ମାନେ ଆପଣ ଯଦି ବାଇବଲକୁ ଭଲ କରି ପଢିବେ, ଆପଣ ଯଦି ପ୍ରଫେସି ଭାବବାଣୀକୁ ଭଲ କରି ପଢିବେ, ଆପଣ ଜାଣିପାରିବେ ଯେ ଯୀଶୁଙ୍କର ଆସିବା ପାଇଁ ଆଉ ବିଳମ୍ବ କରିବାର କିଛି କାରଣ ନାହିଁ। ହୁଏତ ଆଉ କିଛି ଲୋକ ପରିବର୍ତ୍ତନ ହବାର ଅଛି, ଏହା ଜାଣି ସେ ଟିକେ ବିଳମ୍ବ କରୁଛନ୍ତି, ନହେଲେ ବିଳମ୍ବ କରିବାର କିଛି କାରଣ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି, ଯୀଶୁ କଣ କରୁଛନ୍ତି? ଯୀଶୁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ଏବେ ବିଚାର ହେଉନାହିଁ। ମୁଁ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ବିଚାର ହେଉନାହିଁ, କିନ୍ତୁ ଯେତେବେଳେ ବିଚାର ହବ, ଆରେ ଦୟା କରିବେ। ଏବେ ଦୟା ହେଲେ ଅଛି। ପ୍ରଭୁ ଦୁଇଟା ବିଷୟ ମିଶାଇବେ ନାହିଁ, ଅନୁଗ୍ରହକୁ ଆଉ ବିଚାରକୁ ମିଶାଇବେ। ଅନୁଗ୍ରହ କଲା ବେଳକୁ ବିଚାର କରିବେ ନାହିଁ, ଆଉ ବିଚାର କଲା ବେଳେ ଅନୁଗ୍ରହ କରିବେ। ଏଇଟା ଅନୁଗ୍ରହ ସମୟ। ଅନୁଗ୍ରହ ସମୟରେ କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଜଣେ ଲୋକ ବ୍ୟଭିଚାର କର୍ମରେ ଧରା ପଡ଼ିଲେ ମଧ୍ୟ ପ୍ରଭୁ କଣ ବୋଲି କହିବେ? ଯା, ମୁଁ ତତେ କ୍ଷମା କରୁଛି, ଆଜିଠାରୁ ପାପ କର ନାହିଁ। ମାତ୍ର ଅନୁଗ୍ରହ ସରିଗଲା ବେଳେ ବାଇବଲ କଣ କହୁଛି? ବ୍ୟଭିଚାରୀ ମାନେ ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଭୁ ଯୀଶୁ ଜଗତରେ ଥିଲାବେଳେ ମଦୁଆ ମାନ ସାଙ୍ଗରେ ମିଶିଲେ, ପେଟୁକ କରଗ୍ରାହୀ ମାନ ସାଙ୍ଗରେ ମିଶିଲେ। କାହିଁକି? ଯେ ସେମାନେ ବିନଷ୍ଟ ନ ହୁଅନ୍ତୁ। କିନ୍ତୁ ଅନୁଗ୍ରହ ସରିଗଲା ପରେ ଆରେ କିଛି ହବନି। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ମଣ୍ଡଳୀ ଅଛି, ପବିତ୍ର ଆତ୍ମା ଅଛନ୍ତି, ଅନୁଗ୍ରହ। ତାପରେ ଅନୁଗ୍ରହ ନଥିବ। ବିଚାର ହେଉନାହିଁ ତ ଲୋକ ଭାବୁଛନ୍ତି ବିଚାର ହେବ ନାହିଁ ବୋଲିକରି। ମୋର କଥା ଦୟାକରି ଶୁଣନ୍ତୁ। ଦୁଇଟା ବିଷୟ ମଣିଷକୁ ସାମ୍ନା କରିବା ପାଇଁ ପଡ଼ିବ। ଗୋଟେ ହେଉଛି ତାର ମୃତ୍ୟୁକୁ ତାକୁ ସାମ୍ନା କରିବା ପାଇଁ ପଡ଼ିବ, ଆଉ ଦ୍ୱିତୀୟ ବିଷୟ ମୃତ୍ୟୁ ପରେ ତାର ବିଚାରକୁ ସାମ୍ନା କରିବା ପାଇଁ ପଡ଼ିବ। ଆମେ ପଢୁଥିଲୁ ଏବେ ତାର 9 ପର୍ବ 27 ପଦ, କଣ? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ବିଚାର ନିରୂପିତ ଅଛି, ବିଚାର ଅଛି, ବିଚାର କୁଆଡେ ଯାଉନାହିଁ, ବିଚାର ଅଛି। ପ୍ରିୟ ଭାଇ ଭଉଣୀ, ବିଚାର ଅଛି। ଆମର କଥାରେ ଅଛି, ଗାଁ ମାନଙ୍କର କହିବେ, ପାଣିରେ ହଗଲା ଗୁଅ ଭାସିବ ବୋଲି। ଶୁଣିଛନ୍ତି କି ନାହିଁ? ଶୁଣିନାହାନ୍ତି? ଆମର ଆଡ଼େ କହିବେ କଣ? ପାଣିରେ ହଗଲା ଗୁଅ ଭାସିବ ବୋଲେ କଣଟା ସେଟା? ତାର ଅର୍ଥ ହଉଛି ଯେ ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ନା ଦିନେ ବାହାରେ ଆସିବ। ପାପ କେବେ ଲୁଚେ ନାହିଁ ମୋର ପ୍ରିୟ ମାନେ। ଯେତେବେଳେ ପର୍ଯ୍ୟନ୍ତ ପାପ ସ୍ୱୀକାର କରିନାହାନ୍ତି, ପାପ ଛାଡ଼ି ନାହାନ୍ତି, ପାପ ଲୁଚିବ ନାହିଁ, ଧରେଇ ଦେବ। ଆମ ସେ ଗୀତ ଅଛି, ଆମେ ଗାଇତ କି? ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତୋତେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣେ ଅରପି ଦେବ ସେଦିନ, ପ୍ରଭୁ ଯୀଶୁ ଚରଣେ ଅରପି ଦେବ। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ତେବେ କେଉଁଠାରେ ଯାଇ କୋଉଠି ଲୁଚିବ? ଏବେ ମୋବାଇଲ ଧରି ଲୁଚି ବୁଲୁଛି, ଚାରିଟା ପାସୱାର୍ଡ ପକାଇ ଭାବୁଛି ମତେ କିଏ ଜାଣୁ। ଝିଅମାନେ କଣ କରୁଛନ୍ତି? ମୋବାଇଲ ଧରି କରି, ମୋର ମା ଜାଣିବ ନାହିଁ, ଭକୁଆଟା, ମୋର ବାପା ତ ଗାଈ ପରା, କିଛି ଜାଣିବ, ମୁଁ ଏକ ପଣ୍ଡିତ ଗୋଟେ ଅଛି ବୋଲି ଭାବୁଛି। ମୋର ମା ଭକୁଆ, ମୋର ବାପା ଭକୁଆ, ମୋର ଭଉଣୀ ଭକୁଆ, ସବୁ ଭକୁଆ। କିଏ ଚତୁର? ଏଇଟା ମାନେ ଚତୁର।
ଚତୁର। ଏବେ କୋଉ ମାକୁ ଯଦି କହିବ ତମର ଝିଅ ରାତିରେ କାହାକୁ ସେ ତେନ୍ତୁଳି ଗଛ ତଳେ କଥା ହଉଥିଲା ପରି ଲାଗୁଥିଲା, କୁହ ତ କୋଉ ମାକୁ, ମା କଣ ବୋଲି କହିବ? କିଏ ଫୁଟିଲା ଆଖିରେ ଦେଖିଲା। ଆଖି ଫୁଟାଇବାକୁ ନମ୍ବର ୱାନ୍ ଏଟା। କିଏ ଫୁଟିଲା ଆଖିରେ କିଏ ଦେଖିଲା? ଆରେ କିଏ ତ ଗୋଟେ ଦେଖିଲା କି ନାହିଁ? ଏବେ ଆମେ କାହିଁକି ପାପ କାମ କରୁଛୁ? ଆମେ ଭାବୁଛୁ ମତେ କିଏ ଦେଖୁ ନାହାନ୍ତି। କଣ କରିବେ ମଦୁଆ ମାନେ? ଇଆଡ଼େ ସେ ଦେଖ, ଧୀରେ ମଦ ଭାଟ ଫୁଟିଦେବେ। ଏ ପରସ୍ତ୍ରୀ ପତ୍ର ବୁଲବା ଲୋକମାନେ ଧୀରେ ଧୀରେ ଦେଖ କାର ଘରେ ଉଠୁଥିବେ। ଏ ପୁଡ଼ିଆ ଖାଉ ମାନେ ଏମିତି କରିବେ। ଏ ଫୋନ ଆଇଲେ କେମିତି କରୁଛନ୍ତି ପୁଅ ଝିଅ ମାନେ? ଫାଷ୍ଟ ଫୋନ ଧରିବେ, ହୁଁ ହଁ ହୁଁ ହୁଁ, ତାପରେ କିସ ହେଲା? ଯଦି କିଏ ଥିଲେ ହୁଁ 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 ହୁଁ, ବାପା ଅଛନ୍ତି, ହୁଁ ମା, ହୁଁ ହୁଁ ହୁଁ, ପାଷ୍ଟର କେମିତି? ହୁଁ ହୁଁ ହୁଁ। ନାଇଁ ନାଇଁ ନାଇଁ, ତୁମେ ଏତେ ଚତୁର ହେଇଗଲ, ଏତେ ଚତୁର ତମେ ଏକା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ପାପ କାମ କରନ୍ତି ତାର ପରିଣାମ ଭୋଗବା ପାଇଁ ପଡିବ। ଭାବ ନାହିଁ କିଏ ଦେଖୁନାହାନ୍ତି। ଗୋଟେ ଗୀତ ଅଛି, କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ଭୁଲି। କଣ? କେ ଜାଣୁ ନାହିଁ ବୋଲି କେବେ ତୁ ନ ଯା ଭୁଲି, ପ୍ରଭୁ ଦେଖୁଛନ୍ତି ତୋର ଅନ୍ତର, ମନେ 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 ପାପ ନ କର, ମନେ ମନେ ପାପ ନ କର। ଭାବ ନାହିଁ। ଆମେ କଣ ଭାବୁଛୁ, ମୁଇଁ ତ ଗାଁରେ ଅଛି, ସେଠି ନେଟୱାର୍କ ବି ଲାଗୁନାହିଁ, କିଏ ଜାଣିବ, ପ୍ରଭୁ ତ ସ୍ୱର୍ଗରେ, ବାପା ମା ତ ଗାଁରେ, ମୁଇଁ ତ ଭୁବନେଶ୍ୱରରେ, ମୁଇଁ ତ ହଷ୍ଟେଲରେ ଅଛି, କିଏ ଦେଖୁନାହାନ୍ତି, ମୁଇଁ ତ ଜଙ୍ଗଲରେ ଅଛି, ମୁଇଁ ତ କାଜୁ ଗଛ ପାଖରେ ଅଛି, ଏ ପାଖରେ ତ କିଏ ନାହିଁ। ଏ କରୋନା ଆଇଲା ପରେ ଆଜି ଶସ୍ତା ହେଇଗଲା ମୁହଁରେ କପଡ଼ା ବାନ୍ଧି ଦେଇକରି ବୁଲବା। ଝିଅମାନେ ମୁହଁରେ କପଡ଼ା ବାନ୍ଧି ଖାଲି ଆଖି ଆଖି ବସିଥିବେ, ଗୁଡ଼େଇ ଦେଇଥିବେ। ପୁଅମାନେ ହେଲମେଟ ପିନ୍ଧି ଦେଇ ବୁଲି ପକାଉଥିବେ। କଣ ପାଇଁ? କିଏ ଦେଖୁନାହାନ୍ତି, କିଏ ଦେଖୁନାହାନ୍ତି। ଗୋଟେ ପଦ ପଢିବେ, ଯିରିମିୟ ତାର 23 ପର୍ବ, ତାର 23 ପଦ ଆଉ 24 ପଦ। ଯିରିମିୟ 23:23 ଆଉ 24।
ସଦାପ୍ରଭୁ କହନ୍ତି।
କିଏ କହନ୍ତି? ସଦାପ୍ରଭୁ। ହଁ, କାଲି ମୁଁ କହୁଥିଲି ପୃଥିବୀର ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ଦୁଇ ପ୍ରକାର ପ୍ରଭୁ। ସାଦା ପ୍ରଭୁ ଆହୁରି ମନୁଷ୍ୟ ଯୋଉଟା ବନାଇଛି ସେଟା ସାଦା, କହିପାରିବ ନାହିଁ, ଚାଲିପାରିବ ନାହିଁ, ଦେଖିପାରିବ ନାହିଁ, କିଛି ନାହିଁ। ତ ଗୋଟେ ଭଉଣୀ ଗୋଟେ କଣ କଲା, ପଇସା ତ ଅଭାବ, ମୁଣ୍ଡ ଭର୍ତ୍ତି ଋଣ, ହାଟରେ ଗଲା, ଗୋଟେ ଲକ୍ଷ୍ମୀ ଫଟୋ କିଣିଦେଇ ବାହାରି ହେଲା, ଆଣି ଘରେ କାନ୍ଥ ଲଗାଇ କରି କହୁଛି, ଏ ଲକ୍ଷ୍ମୀ ମା, ଏ ମା ଲକ୍ଷ୍ମୀ, ପଇସା ଦେ ମା, ଋଣ ସୁଝିବି ମା, ଘର ଭଡ଼ା ଦେବା ପାଇଁ ପଇସା ନାହିଁ ମା, କରେଣ୍ଟ ବିଲ୍ ଦେବା ପାଇଁ ନାହିଁ ମା, ଗ୍ୟାସ୍ ପାଇଁ ପଇସା ଦେ ମା, ମା ମା ଦଉନାହିଁ। ଜଣକୁ ଯାଇ କହୁଛି, ସେଠି ଲକ୍ଷ୍ମୀ ମାକୁ ମାଗୁଛି, ଦଉନାହିଁ। ଜଣେ କହିଲା, କହିଲ ଭଗବାନୀ, ତୁଇ ତାକୁ ପଇସା ଦେଇ କିଣି ଆଣିଛୁ, ତତେ ଗୋଟେ ପଇସା ଦେବ ସେ? ତୁଇ ତ ତାକୁ ପଇସା ଦେଇ କିଣି ଆଣିଲୁ, ତତେ ଗୋଟେ ପଇସା ଦେବ? ମୁଣ୍ଡରେ ମସଲା ଥିବା କଥା କି ନାହିଁ? ଦେବ ତତେ? ଦେବ କି? ଟିକେ ଥିଲା ଭଲା ଚିନ୍ତା କର, ଦେବ? ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ଜଣେ ଅଛନ୍ତି। ସେ କିଏ? ଯେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟି କରିଛନ୍ତି। ଆମ ଲୋକମାନଙ୍କୁ କଣ ବୋଲି କହୁଛନ୍ତି? ଆମେ ପାଟିଆଡ଼େ ଜନ୍ମ ହେଇଛୁ, ତମେ ହାତରୁ ଜନ୍ମ ହେଇଛ। ସେମାନେ ପେଟରୁ ଜନ୍ମ ହେଇଛନ୍ତି, ଏମାନେ ଜଙ୍ଗଲରୁ ଜନ୍ମ ହେଇଛନ୍ତି, କିଏ ପାଦରୁ ଜନ୍ମ ହେଇଛନ୍ତି। ଜନ୍ମ ସେମିତି ହେବେ ପାଟିଆଡ଼େ? ଯୋଉଟା କଲେ କହୁଥିଲି ପରା ଆପଣମାନଙ୍କୁ, ଏ ଲୋକମାନେ ଏ ଦାମିକା ଦାମିକା କାର କିଣିବେ କି ନାହିଁ, ଏ ଲେମ୍ବୁ ମର୍ଚି ଝୁଲାଇ କରି ବୁଲୁଥିବେ, ଦେଖିଛ? ଏ ଲେମ୍ବୁ ମର୍ଚ କୋଉଠି ପାଇଁ? ପଖାଳ ଭାତରେ, ପଖାଳ ଭାତରେ ଚକଟି କରି ଖାଇବା ପାଇଁ, ଗାଡ଼ିରେ ଝୁଲାଇବା ପାଇଁ ନାହିଁ। ଯଦି ତମେ ପଖାଳ ଭାତ ଖାଉ ନହେଲେ ମଧ୍ୟ ସେ 50 ଟଙ୍କାର ଗରିବ ଲୋକ ଖାଇବାକୁ ଦିଅ, ତମର ପୁଣ୍ୟ ହେଲେ ଟିକେ ଥିବ। ଗାଡ଼ିରେ ଝୁଲାଇଲେ କଣ? ଆଜିକାଲି ଭୋକ ଆମକୁ ଦେଖିଛି, ସେ କାରରେ ଜୁତା ଝୁଲେଇ ଦେଇଥିବେ, ଦେଖିଛ? ଚିଲା ପାଣ୍ଡେଇ ଗୋଟେ ଝୁଲେଇ ଦେଇଥିବେ। ଏ ଜୁତା ତମକୁ ରକ୍ଷା କରୁ, ଫାଡ଼ିଲା ପାଟଲା ପାଣ୍ଡେଇ ଗୋଟେ ସେ ତମକୁ ବି ସୁରକ୍ଷା ନାହିଁ। ଜୁତା ଗୋଟେ ବ୍ୟାଗ ଲଗାଇ ବୁଲୁଥାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଅଜ୍ଞାନତାର ଚରମ ସୀମାରେ ଆମେ ବାସ କରୁଛୁ। ମନେ ରଖିଥାନ୍ତୁ, ଆପଣ ଯୀଶୁକୁ ବିଶ୍ୱାସ କରୁଛନ୍ତି କି ନାହିଁ ବଡ଼ କଥା ନାହିଁ। ସେ ତ୍ରାଣକର୍ତ୍ତା ଅଟନ୍ତି ଆଉ ସେ ବିଚାରକର୍ତ୍ତା ଅଟନ୍ତି ଆଉ ସେ ଶୀଘ୍ର ଆସୁଛନ୍ତି। କଣ ଲେଖାଯାଉଛି?
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ,
ହଁ, ସେ ପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରୁ କି କେହି ଆପଣଙ୍କୁ ଲୁଚାଇ ପାରେ? ହଁ।
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ। ଆଁ? ପ୍ରଭୁ କଣ କହୁଛନ୍ତି? ମୁଁ କୋଉଠି ନଥିବି? ସେ ତ ସର୍ବଦର୍ଶୀ, ସେ ତ ସର୍ବଶକ୍ତିମାନ, ସେ ତ ସର୍ବବିଦ୍ୟମାନ, ସେ ତ ଅଛନ୍ତି, ସେ ସବୁଠି ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ହେଲେ କୋଉଠି ଲୁଚି କାମ କରିବ? ଯୀଶୁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନେ କହିବା ପାଇଁ ଚାହେଁ, ଗୋଟେ ସୁଯୋଗ ଅଛି ପୁଣି ଥରେ ଆମର ଜୀବନକୁ ସମୀକ୍ଷା କରିବା ପାଇଁ। ଦେଖୁଛନ୍ତି, ଲୂକ ତାର 8 ପର୍ବ 17 ପଦରେ ପଢିବେ। ଲୂକ 8:17।
କାରଣ ଯାହା ପ୍ରକାଶିତ ନ ହେବ,
ହଁ, କାରଣ ଯାହା ପ୍ରକାଶିତ ନ ହେବ,
ଏପରି ଗୁପ୍ତ ବିଷୟ କିଛି ନାହିଁ।
ଏପରି ଗୁପ୍ତ ବିଷୟ କିଛି ନାହିଁ, କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୋଟିଏ ବିଷୟ ବି ନାହିଁ ଯାହା ଗୁପ୍ତ ହେଇକି ରହିପାରିବ। ଆଜି ଆପଣ ମନେ ରଖିଥାନ୍ତୁ, ଆପଣ ଯୋଉଠି ଯାଇ ପାପ କରନ୍ତୁ, ଗୁପ୍ତ କିଛି ନାହିଁ। ସେ ଆସୁଛନ୍ତି ବିଚାର କରିବା ପାଇଁ, ବିଚାର କରିବା ପାଇଁ। ସେ ବିଚାର କରିବା ପାଇଁ ଯାଉଛନ୍ତି। ଏଟା ଆପଣ ମନେ ରଖିଥିବେ, ମନେ ରଖିଥିବେ। ଆପଣ ଯୀଶୁକୁ ମାନୁଛନ୍ତି ନାହିଁ ବଡ଼ କଥା ନାହିଁ। ହେ ଯୀଶୁ ଭଗବାନ, ମୁଇଁ ତ ତମକୁ ମାନୁ ତ ନଥିଲି ଭଗବାନ ପ୍ରଭୁ, ମୋର ମୁଣ୍ଡ ବଥା, ତୋର ମୁଣ୍ଡ ବଥା ସେଟା। ତୁଇ ମାନୁ ନଥିଲୁ କି ନାହିଁ, ଏଟା ତୋର ମୁଣ୍ଡ ବଥା। ତୋତେ କିଏ କହିଲା? ଶାସ୍ତ୍ର ତ କହୁଛି ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଯୀଶୁ ହିଁ ବିଚାରକର୍ତ୍ତା, ଆଉ ତ କିଏ ନାହିଁ। ଆଗେ ପଛେ କିଏ ନାଇଁ। ଗୋଟିଏ ନାମ ଦିଆଯାଇଛି, ଯୋଉ ନାମରେ ମୁକ୍ତି ପାଇପାରିବ, ଯୋଉ ନାମରେ ପାପ କ୍ଷମା ପାଇପାରିବ। ତୁମେ 18ଟା ନାମକୁ ସେଲେ କଣ ହବ? ଗୋଟିଏ ନାମ ଦିଆଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ମୁଁ କହିବା ପାଇଁ ଚାହେଁ, ଗୋଟେ ଟାଇମ୍ ଆସିଯାଇଛି ଆମର ଜୀବନକୁ ସଜାଡ଼ିବା ପାଇଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି ବିଚାର କରିବା ପାଇଁ। ମନେ ରଖିଥାନ୍ତୁ, ସବୁ ରେଡି ହେଇଯାଇଛି ଭାଇ ଭଉଣୀମାନେ, ସବୁ ରେଡି। ସ୍ୱର୍ଗ ବି ରେଡି, ନର୍କ ବି ରେଡି। ଆପଣ କଣ ପାଇଁ ରେଡି? ସେଟା ହେଲା କଥା, ସେଇଟା ହେଲା ମୂଳ କଥା। ଟିକେ ମସ୍ତ ଖୋଲନ୍ତୁ ମାଥିଉ 25 ପର୍ବ 34 ପଦ। ମାଥିଉ 25:34। ହଁ।
ସେତେବେଳେ ରାଜା
ସେତେବେଳେ ରାଜା
ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ
ହଁ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, କଣ କରାଯାଇଛି?
ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ।
ପ୍ରସ୍ତୁତ କରାଯାଇ, ଅଣ୍ଡରଲାଇନ କରିଥାଅ, ଚିହ୍ନ କରିଥାଅ। କଣ ଲେଖା ହେଇଛି? ପ୍ରସ୍ତୁତ କରାଯିବ ବୋଲି ଲେଖା ହେଇଛି କି? ନାଇଁ, କଣ ଲେଖା ହେଇଛି? ପ୍ରସ୍ତୁତ କରାଯାଇ ଅଛି। ମାନେ କଣ? It is already prepared. Prepared ହେଇଯାଇଛି, ପ୍ରସ୍ତୁତ ହେଇ, ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେବାର ବାକି ନାହିଁ, ପ୍ରସ୍ତୁତ ହେଇଯାଇଛି। 41 ପଦ ଦେଖନ୍ତୁ। ହଁ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା। କଣ ପ୍ରସ୍ତୁତ କରାଯାଇ? ଏଇଟା ବି ପ୍ରସ୍ତୁତ। ସ୍ୱର୍ଗ ବି ପ୍ରସ୍ତୁତ, ନର୍କ ବି ପ୍ରସ୍ତୁତ। ଆପଣ କଣ ପାଇଁ ପ୍ରସ୍ତୁତ? ସେଇଟା ହେଲା ମୂଳ କଥା। ଆପଣ କଣ ପାଇଁ ପ୍ରସ୍ତୁତ? ଆପଣ କଣ ପାଇଁ ପ୍ରସ୍ତୁତ ହଉଛନ୍ତି? ଆମେ ଖାଲି ଘର ବନାଇବା ପାଇଁ ପ୍ରସ୍ତୁତ, ଗାଡି କିଣିବା ପାଇଁ ପ୍ରସ୍ତୁତ, ସୁନା କିଣିବା ପାଇଁ ପ୍ରସ୍ତୁତ, ସେଇଟା ପାଇଁ ପ୍ରସ୍ତୁତ। ଭଉଣୀମାନେ, ଏଥର ହଳଦୀ ବିକିଲେ ଗୋଟେ ପାଟ କିଣିବି। ମଧ୍ୟରେ ଜଣେ ଭଉଣୀ ଆସି ମତେ କହୁଛି, ଆଜ୍ଞା, ପାଟ କେତେ ପଡ଼ିବ ଆଜ୍ଞା? ମୁଁ ପଚାରିଲି, ତମେ କେତେ ପାଠ ପଢିଛ? ଚୁପ୍ ହେଇଗଲା ସେ।
ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେ ଟଙ୍କାର ପାଟ ଥିଲେ ମଧ୍ୟ ଛାଡି କରି ଯିବା ପାଇଁ ପଡିବ କି ନାହିଁ? ଯିବ। ସୁନା ବାନା ସବୁ ଏଠି, ଜମିବାଡି ବି ଏଠି, ଛେଳି ମେଣ୍ଢା ମଧ୍ୟ ଏଠି, ତୁମେ କୋଉଠି? ଆପଣ କୋଉଠି ଯିବେ ସେଇଟା ଚିନ୍ତା କରନ୍ତୁ। ସେଇଟା ଚିନ୍ତା କରନ୍ତୁ। ଆଜି ବେଳ ଅଛି, ଆଜି ସମୟ ଅଛି, ଟିକେ ଚିନ୍ତା କରନ୍ତୁ, ସେଇଟା ଚିନ୍ତା କରନ୍ତୁ। ଗୋଟେ ଡର ଥିବାର ଅଛି, କାଳେ ମୁଁ ଏ ପାପ କରିବା ଦ୍ୱାରା ମୁଁ ସ୍ୱର୍ଗରୁ ବଞ୍ଚିତ ହେଇଯିବି କି, ଏ ଡରରେ ବଞ୍ଚିବାର ଅଛି। କାରଣ ସେ ତ ଆସୁଛନ୍ତି, ପ୍ରସ୍ତୁତ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଦୁଇଟା ରାସ୍ତା, ଯେମିତି ଦୁଇଟା ଜାଗା ଅଛି, ଦୁଇଟା ରାସ୍ତା ମଧ୍ୟ ଅଛି। ମାଥିଉ 7 ପର୍ବ 13-14, ମାଥିଉ 7 ତାର 13-14।